ବାଣୀବିହାର ହଷ୍ଟେଲରେ ଚଢ଼ାଉ, 218 ରୁମରେ ଅଣଛାତ୍ର ମୁକ୍ତ। ଭୁବନେଶ୍ୱର ଉତ୍କଳବିଶ୍ୱବିଦ୍ୟାଳୟରୁ ତଡ଼ା ଖାଇଲେ ଅଣଛାତ୍ର। ପୋଲିସ ଛାଉଣିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରାବାସଗୁଡ଼ିକରେ ଚଢ଼ାଉ କରି ଅଣଛାତ୍ରଙ୍କୁ ବାହାର କରିଛନ୍ତି। ଅଣଛାତ୍ରଙ୍କ କବ୍ଜାରେ ଥିବା ପାଞ୍ଚଟି ଛାତ୍ରାବାସର 218 ରୁମ୍ ଅଣଛାତ୍ର ମୁକ୍ତି ହୋଇଛି। ଆଗକୁ ପୁଣି ସେହି ରୁମ୍ଗୁଡ଼ିକରେ ଯେପରି ଅଣଛାତ୍ରଙ୍କ କବ୍ଜାକୁ ଚାଲି ନଯାଏ, ସେଥିପାଇଁ ରୁମ୍ଗୁଡ଼ିକରେ ତାଲା ପକାଯିବା ସହ ନୂତନ ରୁମ୍ ଆଲଟ କରାଯାଇଛି। କ୍ୟାମ୍ପସରେ ଉତ୍ତେଜନା ସ୍ଥିତି ଆଶଙ୍କା ଥିବାରୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଫୋର୍ସ 2 ଦିନ ପାଇଁ ରହିବେ। ଯଦି କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଦେଖାଯାଏ, ତେବେ ସପ୍ତାହେ ଯାଏଁ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 4 ସୁଦ୍ଧା ଛାତ୍ରାବାସରୁ ବାହାରି ଯିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଣଛାତ୍ରଙ୍କୁ କଡ଼ା ଚେତାବନୀ ଦେଇଥିଲେ। ମାତ୍ର ସେମାନେ ଛାଡ଼ି ଯାଇନଥିଲେ। ସେଥିପାଇଁ ଆଜି ସକାଳୁ ହିଁ ଡିସିପି ପାହ୍ୟାର ଅଧିକାରୀ ଅନୁପ କୋହୁନଙ୍କ ନେତୃତ୍ୱରେ ଦୁଇ ଜଣ ଅତିରିକ୍ତ ଡିସିପି, ଛଅ ଜଣ ଏସିପି, ସାତ ଜଣ ଆଇଆଇସି, 40 ଏସ୍ଆଇ ଏବଂ 10 ପ୍ଲାଟୁନ୍ ଫୋର୍ସକୁ ନେଇ ଚଢ଼ାଉ ଆରମ୍ଭ ହୋଇଥିଲା। ଯେଉଁଥିରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କ ସମେତ ପିଜି କାଉନସିଲ ଅଧ୍ୟକ୍ଷ, ୱାର୍ଡେନ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକା ସାମିଲ ହୋଇଥିଲେ। ପ୍ରଥମେ ଛାତ୍ରାବାସ 3ରେ ଚଢ଼ାଉ କରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଲିକା ହିସାବରେ ଛାତ୍ରାବାସ 3ର 180 ରୁମ୍, 140 ରୁମ୍ ଅଣଛାତ୍ରଙ୍କ କବ୍ଜାରେ ରହିଥିଲା। ଗୋଟିଏ ପରେ ଗୋଟିଏ ରୁମ୍ ତାଲା ଭାଙ୍ଗିଥିଲା ପୋଲିସ। ରୁମ୍ ଭିତରେ ଥିବା ଅଣଛାତ୍ରୀଙ୍କ ବହି ଓ ଜିନିଷପତ୍ରକୁ ବାହାରକୁ କଢ଼ାଯାଇଥିଲା, ତାଲା ପକାଯାଇଥିଲା। ସେମାନଙ୍କ ଢଙ୍ଗରେ ଛାତ୍ରାବାସ 2ର 40 ରୁମ୍ ଛାତ୍ରାବାସ ଏବଂ 1ର 20 ରୁମ୍ ଛାତ୍ରାବାସ, 4ର 15ଟା ରୁମ୍ ଛାତ୍ରାବାସ ଏବଂ 5ର ତିନିଟି ରୁମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହଷ୍ଟେଲ ରୁମ୍ ବହୁ ପରିମାଣରେ ମଦ ବୋତଲ, ହିଟର, ହୁକା ଟାଣିବାର ସାମଗ୍ରୀ ମିଳିଥିଲା। Bureau report, News Live 8।